Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ହିନ୍ଦୀର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଅନମୋଲ ବାଣୀ 10th class ପାଇଁ, ତାର କବୀର ଦାସଙ୍କ ଦୋହା ରହିଛି, ତାର ପ୍ରଶ୍ନ ଆଉ ଉତ୍ତର ଆମେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ତାର ଯାହା ବି କିଛି ବିଷୟବସ୍ତୁ ଥିଲା, ଯେଉଁ ଦୋହେଟାକୁ ଆମେ ବୁଝିଥିଲେ। ତ ବର୍ତ୍ତମାନ ଆମେ କବୀର ଦାସଙ୍କ ଦୋହାର ପ୍ରଶ୍ନ ଆଉ ଉତ୍ତରକୁ ବର୍ତ୍ତମାନ ଡିସ୍କସନ୍ କରିବା। ତ ଦେଖ, କରିବା ତା ପୂର୍ବରୁ ତୁମେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ନୂଆ କରି ଆସିଛ ଆମ ଚ୍ୟାନେଲକୁ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ଠିକ୍ ଅଛି, ତ ଆରମ୍ଭ କରିବା ଆମେ କୋଶ୍ଚିନ୍ ଆନ୍ସର୍। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଦେଇଛି निम्नलिखित प्रश्न को उत्तर दो तीन वाक्यों में दीजिए, ଅର୍ଥାତ୍ ଦୁଇଟା କି ବା ତିନିଟା ବାକ୍ୟରେ ଉତ୍ତର ଦେବା ପାଇଁ କହିଛି। କରେ କ'ଣ ଦେଲା ଦେଖ, साच या सत्य के बारे में कबीर ने क्या कहा है। ସତ୍ୟ ଉପରେ କବୀର କ'ଣ କହିଛନ୍ତି ତାଙ୍କ ଦୋହାରେ? ତ ଆମେ ପଢ଼ିଥିଲେ କ'ଣ କ'ଣ କହିଛନ୍ତି। ତ ଦେଖ କ'ଣ ଦେଇଛି, साच या सत्य के बारे में कबीर ने कहा है कि सत्य के बराबर कोई तपस्या नहीं है। ଅର୍ଥାତ୍ ସେ କବୀର କହିଛନ୍ତି ଯେ ସତ୍ୟ ସହିତ ସମାନ କିଛି ତପସ୍ୟା ନାହିଁ। ଅର୍ଥାତ୍ सत्य बोलना सबसे श्रेष्ठ कर्म है। ସତ କହିବା ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମ। सत्यवादी का हृदय निर्मल होता है, जो सत्य बोलता है उसके हृदय में भगवान निवास करते हैं। ଅର୍ଥାତ୍ କ'ଣ କହିଛନ୍ତି ଏଠି ନା ସତ୍ୟବାଦୀର ହୃଦୟଟା ହେଉଛି ନିର୍ମଳ ଏବଂ ଯିଏ ସତ କହୁଛି ତାର ସବୁବେଳେ ହୃଦୟରେ କ'ଣ ଭଗବାନ ବାସ କରୁଛନ୍ତି ବୋଲି କୁହାହେଇଛି। ବୁଝିହେଲା? ତ ଏଇଭଳିଆ ଭାବରେ କହିଛନ୍ତି, ସତ ଉପରେ କବୀରଙ୍କର ଏଇଭଳିଆ ଭାବରେ ଭାବନା ରହିଛି। ଠିକ୍ ଅଛି, ନେକ୍ସଟ ଦେଖ ଖ ନମ୍ବର କୋଶ୍ଚିନ୍ଟା, बुराई करने वाले की भलाई करनी क्यों करनी चाहिए ବୋଲି କହିଛି। ଠିକ୍ ଅଛି, ତ ଯିଏ ତୁମକୁ ଖରାପ କହୁଛି ତାର ଯେଉଁ ଭଲ କହିବାଟା ତାକୁ କାହିଁକି କହିବା ଦରକାର ବୋଲି ସେଠି କହିଛନ୍ତି। ତ ଆନ୍ସର୍ କ'ଣ ହେବ ଦେଖ, लोगों को कर्म के अनुसार फल मिलता है। ଅର୍ଥାତ୍ ଲୋକମାନଙ୍କୁ କ'ଣ ନିଜ କର୍ମ ଅନୁସାରେ ଫଳ ମିଳିଥାଏ। जो दूसरों की भलाई करता है उसे उसका अच्छा फल मिलता है और जो दूसरों की बुराई करता है उसे उसका बुरा फल मिलता है। ଅର୍ଥାତ୍ କ'ଣ, ଯିଏ ଅନ୍ୟର, दूसरों की ଅର୍ଥାତ୍ ଅନ୍ୟର ଭଲ କରେ, ଭଲ ଇଚ୍ଛା କରେ, ଭଲ ଚିନ୍ତା କରେ, ତାକୁ ଭଲ ଫଳ ମିଳେ। ଯିଏ ଅନ୍ୟର ଖରାପ ଚିନ୍ତା କରେ ବା ଖରାପ ଆଶା କରେ ତାକୁ ଖରାପ ଫଳ ହିଁ ସବୁବେଳେ ମିଳିଥାଏ। इसलिए हमें बुराई करने वालों की भी भलाई करनी चाहिए। ସେଥିପାଇଁ ଆମକୁ କ'ଣ, ଯିଏ ଆମକୁ ଖରାପ ବୋଲି କହୁଛି ତାକୁ ମଧ୍ୟ ଭଲ କହିବାଟା ଉଚିତ ବୋଲି ଏଠି କବୀର କହିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ଗଟାରେ କ'ଣ ଦେଇଛି ଦେଖ, धीरे धीरे सब कुछ कैसे होता है, इसके लिए कवि ने कौन सा उदाहरण दिया है। ଧୀରେ ଧୀରେ सब कुछ ମାନେ ଧୀରେ ଧୀରେ ସବୁକିଛି କେମିତି ହେଉଛି ଆଉ ସେଥିପାଇଁ କ'ଣ ଉଦାହରଣ ଦେଇଛନ୍ତି ଏଠି କବି ବୋଲି କହିଛି। ତ ଦେଖ ଏଠି ଆନ୍ସର୍ ହେଇଯିବ, धीरे धीरे सब कुछ होता है, इसके लिए कवि ने वृक्ष का उदाहरण दिया है। पेड़ को अधिक से अधिक सींचते रहने पर भी पेड़ पूर्ण विकसित होने के बाद ही उसमें फल लगते हैं। वक्त के आने से ही पेड़ में फल लगते हैं। सब काम समय आने पर पूर्ण होता है, इसलिए व्यग्र ना होकर धीरज रखना चाहिए। ଅର୍ଥାତ୍ ଏଠି କବି କ'ଣ କହିଛନ୍ତି ଯେ ଧୀରେ ଧୀରେ ସବୁ କାମ ଗୁଡ଼ିକ ହୁଏ। ଠିକ୍ ଅଛି, ଧୀରେ ଧୀରେ ସବୁ କାମ ଗୁଡ଼ିକ ହୁଏ ଆଉ ସେଥିପାଇଁ କବି ଆମକୁ ବୃକ୍ଷର ଉଦାହରଣ ଦେଇଛନ୍ତି, ଯେଉଁଟାକି पेड़ के अधिक से अधिक सींचते रहने पर, ଅର୍ଥାତ୍ ଯଦି ଆମେ ଅଧିକରୁ ଅଧିକ ପାଣି ମଧ୍ୟ ଦେବା ବୃକ୍ଷକୁ, ତାହେଲେ ଯଦି ବୃକ୍ଷଟା ଯଦି ଠିକ୍ ପରିପକ୍ୱ ନ ହେବ ତାହେଲେ ସେଥିରେ ଫଳ କେବେ ବି ଆସିବ ନାହିଁ। सब वक्त के आने से ही पेड़ में फल लगता है, ଅର୍ଥାତ୍ ସମୟ ଆସିଲେ ହିଁ ଗଛରେ ଫଳ ଆସିଥାଏ। ଠିକ୍ ଅଛି, ସବୁ କାମ ପାଇଁ କିଛି ସମୟ ରହିଥାଏ, ତ ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବା ଉଚିତ, ବ୍ୟଗ୍ର ନ ହୋଇକି ଧୈର୍ଯ୍ୟ ରଖିବା ଉଚିତ ବୋଲି ଏଠି କବି ଆମକୁ କହିଛନ୍ତି। ବୁଝିହେଲା କି? ତ 1 ନମ୍ବର କୋଶ୍ଚିନ୍ ଆମର ସରିଲା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, निम्नलिखित पदों का अर्थ दो तीन वाक्य में स्पष्ट कीजिए। ଏ ଯେଉଁ ପଦ ଗୁଡ଼ିକ ଦେଇଛି ଏହାର ଅର୍ଥ ଗୁଡ଼ିକୁ ଦୁଇ ତିନିଟା ବାକ୍ୟରେ ସ୍ପଷ୍ଟ କରିବା ପାଇଁ କହିଛି। ତ ଦେଖ କ'ଣ ହେଇଛି, ଫାର୍ଷ୍ଟରେ କ ଦେଇଛି जाके हृदय साच है ताके हृदय आप। ଆର ଅର୍ଥ କ'ଣ ନା ଯାହା ହୃଦୟରେ ସତ୍ୟ ରହିଛି ତା ହୃଦୟରେ ଆପଣ ଅଛନ୍ତି। ତ ଆମେ ତାକୁ କେମିତି ଲେଖିବା? ଆପଣମାନେ ଏଠି ହେଉଛନ୍ତି ଭଗବାନ। ତ ଏଠି ଦେଖ, जिसके हृदय में सत्य का निवास होता है, अर्थात जो सत्यवादी होता है उसके हृदय में भगवान निवास करते हैं। ଏ କଥା କୁହାଯାଇଛି, ଯାହା ହୃଦୟରେ ସତ୍ୟର ସତ ସବୁବେଳେ ରହୁଛି ଆଉ ସିଏ ସବୁବେଳେ ସତ କଥା ହିଁ କହୁଛି, ତା ହୃଦୟରେ କ'ଣ ଭଗବାନ ରହୁଛନ୍ତି। सत्यवादी का हृदय निर्मल पाप रहित होता है और निर्मल हृदय भगवान का प्रिय है। ଅର୍ଥାତ୍ ସତ୍ୟବାଦୀର ହୃଦୟଟା କ'ଣ ନିର୍ମଳ ହୋଇଥାଏ ଆଉ ପାପ ରହିତ, ଅର୍ଥାତ୍ ପାପଠୁ ଦୂରେଇକି ରହିଥାଏ ଏବଂ ନିର୍ମଳ ହୃଦୟକୁ ଭଗବାନ ସବୁବେଳେ ଭଲ ପାଆନ୍ତି ବୋଲି ଏଠି କୁହାଯାଇଛି। ଓକେ, ନେକ୍ସଟ ଖ ଦେଖିବା ଆମେ କ'ଣ ଦେଇଛି। ଦେଖ ଏଠି ଦେଇଛି जो तोको कांटा बोवे ताही बोए तू फूल। ଅର୍ଥାତ୍ କ'ଣ, जो तोको कांटा ବୋବେ, ଏଇଟା ମୁଁ କାଲି ବୁଝେଇଥିଲି ତୁମ ଫାର୍ଷ୍ଟ ପାର୍ଟରେ, ଯେଉଁଟା ତୁମର ଥିଲା ଦୋହେଟାକୁ ବୁଝେଇଲା ବେଳେ କହିଥିଲି ଯେ जो तोको कांटा ବୋବେ, ଅର୍ଥାତ୍ ଯିଏ ତୁମ ରାସ୍ତାରେ କଣ୍ଟା ବିଛେଇ ଦେଉଛି।
ତାହି ବୋଏ ତୁ ଫୁଲ, ଅର୍ଥାତ୍ କ'ଣ? ତା ରାସ୍ତାରେ ତୁମେ କ'ଣ ଫୁଲ ବିଛେଇ ଦିଅ। ତ ତାର ମିନିଂ କ'ଣ ଏଠି ଦେଖ, जो तेरे मार्ग पर कांटा बोता है उसके मार्ग पर तू फल बिछा दे, फूल बिछा दे। ଓକେ, ଏଠି ଟିକେ ପ୍ରିଣ୍ଟ ମିଷ୍ଟେକ୍ ରହିଛି, ଫୁଲ ବିଛା ଦେ ହେଇଯିବ। ଯେଉଁଟା ମୁଁ କହିଲି ତୁମକୁ, ଯିଏ ତୁମ ରାସ୍ତାରେ କଣ୍ଟା ପକାଇ ଦେଉଛି, ତୁମେ ତା ରାସ୍ତାରେ କ'ଣ କର? ଫୁଲ ପକାଇ ଦିଅ। ଅର୍ଥାତ୍ जो तेरी बुराई करता है तू उसकी बुराई ना करके उसकी भलाई कर, क्योंकि तेरी भलाई का अच्छा फल तुझे मिलेगा। ଅର୍ଥାତ୍ କ'ଣ? ଯିଏ ତୁମକୁ ଖରାପ କହିବ ବା ଖରାପ କରୁଥିବ ତୁମ ପାଇଁ, ତା ଖରାପ ଚିନ୍ତା କରୁଥିବ, ତୁମେ ତା ପାଇଁ କ'ଣ କର? ଭଲ ଚିନ୍ତା କର, ଭଲ କୁହ। ତ ସବୁବେଳେ ତୁମେ ଯେତେବେଳେ ଭଲ ହେବ, ତୁମକୁ ତା'ର ଭଲ ଫଳ ନିହାତି ଭାବେ ମିଳିଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଗଟା କ'ଣ ଦେଇଛି। ମାଲି ସିଚେ 100 ଘଡ଼ା, ଋତୁ ଆଏ ଫଲ ହୁଏ। ଅର୍ଥାତ୍ ମାଲି ସିଚେ 100 ଘଡ଼ା, ମାଲି ଯଦି ଯାଇକରି 100 ମାଠିଆ ପାଣି ବି ଦେବ, ତଥାପି ଗଛରେ କ'ଣ ଫଳ ଆସିବ ନାହିଁ। ସବୁବେଳେ ଋତୁ ଆସିଲେ ହିଁ ଫଳ ହେବ। ତ ଏଇଟା କେମିତି ହେବ ଦେଖ, पेड़ लगाकर उसको 100 घड़ा पानी से सींचते रहने पर भी समय आने से पहले उसमें फल नहीं लगते। ଅର୍ଥାତ୍ ଆମେ ଯଦି ଗଛ ଲଗେଇକି 100 ମାଠିଆ ପାଣି ଡେଲି ଆମେ ପକାଇବା, ତାହେଲେ ମଧ୍ୟ ସେ ଫଳ ଜଲ୍ଦି ଶୀଘ୍ର ଆସିଯିବନି, କାହିଁକିନା ସମୟ ଆସିଲେ ହିଁ ସେ ଫଳ ଆସିବ। पेड़ में फल लगने के लिए पेड़ में परिपक्वता आनी चाहिए और परिपक्वता के लिए समय लगती है। ଅର୍ଥାତ୍ ଗଛରେ ଫଳ ଆସିବା ପାଇଁ ଗଛ କ'ଣ ହେବାକୁ ପଡ଼ିବ? ପ୍ରଥମେ ବଡ଼ ହେବା ପାଇଁ ପଡ଼ିବ, ଆଉ ବଡ଼ ହେବା ପାଇଁ କ'ଣ ତାକୁ ନିହାତି ଭାବେ ସମୟ ଲାଗିବ। ନେକ୍ସଟ ଦେଖ, अर्थात प्रत्येक काम के लिए कुछ ना कुछ समय लगता है। कबीरदास जी कहते हैं कि उचित समय पर सारे काम हो जाता है, इसलिए धीरज रखना चाहिए। ଅର୍ଥାତ୍ ଏଠି କବୀର ଦାସ କ'ଣ କହୁଛନ୍ତି ନା ପ୍ରତ୍ୟେକ କାମ ପାଇଁ କିଛି ନା କିଛି ସମୟ ଲାଗିଥାଏ, ତ ସେଥିପାଇଁ ଉଚିତ ସମୟ ଆସିଲେ ନିହାତି ଭାବେ ସବୁ କାମ ହେଇଯାଏ। ତ ସେଥିପାଇଁ ଆମକୁ ସବୁବେଳେ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ ଠିକ୍ ସମୟରେ। ଠିକ୍ ଅଛି, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 3 ନମ୍ବର କ୍ୱେଶ୍ଚିନ୍ରେ ଦେଖ ଦେଇଛି, निम्नलिखित प्रश्न का उत्तर एक एक वाक्य में दीजिए। ଏ ଯେଉଁ ପ୍ରଶ୍ନର ଉତ୍ତର ଛୋଟ ଛୋଟ ବାକ୍ୟ, ଗୋଟେ ଗୋଟେ ବାକ୍ୟରେ ଦେବା ପାଇଁ କହିଛି। ତ ଦେଖ, କଟା ଦେଲା, किसके बराबर तप नहीं? କାହା ବରାବର ତପ नहीं? ଆମେ ଜାଣିଛନ୍ତି सच के बराबर तप नहीं। ଠିକ୍ ଅଛି, ସଚ୍ ସାଞ୍ଚ ବୋଲି କୁହାଯିବ ଏଠି ହେଲା। ନେକ୍ସଟ ଦେଖ, झूठ के बराबर क्या नहीं है? झूठ के बराबर पाप नहीं है। ତ ଏଠି ହେଇଯିବ ତୁମର, ଏଠି ଦେଖ, पाप नहीं है। ଠିକ୍ ଅଛି। नेक्स्ट, जिसके हृदय में सांच है इसके हृदय में कौन होता है? आप अर्थात कौन? भगवान होता है। ठीक ଅଛି, भगवान होते हैं। नेक्स्ट, झूठ की तुलना किसके साथ की गई है? झूठ की तुलना किसके साथ? पाप के साथ की गई है। ତ ଏଇଟା ହେଉଛି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ିକ, ତୁମେ କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖ କ'ଣ ଦେଇଛି ଏଠି ଦେଖ, सांच की तुलना किसके साथ? ସତର ତୁଳନା କାହା ସହିତ କରାହେଇଛି? ସତର ତୁଳନା କ'ଣ ତପ ସହିତ କରାହେଇଛି। सांच की तुलना तप के साथ की गई है। ठीक है। नेक्स्ट, जो तेरे रास्ते पर कांटा बोता है तुझे उसके लिए क्या करनी चाहिए? जो तेरे रास्ते पर कांटा बोता है हमें उसके लिए फूल बिछाना चाहिए। ଠିକ୍ ଅଛି, ତା ରାସ୍ତାରେ ତୁମେ ଫୁଲ ବିଛେଇ ଦେବା ଉଚିତ। ନେକ୍ସଟ ଦେଖିବା ଆମେ କ'ଣ ଦେଇଛି, पेड़ में कब फल लगते हैं? पेड़ में ऋतु आने से ही फल लगते हैं। ଋତୁ यानी ସମୟ। ଠିକ୍ ଅଛି, ସମୟ ଆସିବା ପରେ ହିଁ ଗଛରେ ଫଳ ସବୁବେଳେ ଲାଗିଥାଏ। ନେକ୍ସଟ ଦେଖ, कौन 100 घड़ा पानी सींचता है? माली 100 घड़ा पानी सींचता है। ଠିକ୍ ଅଛି, ମାଲି ହେଇଯିବ ଆନ୍ସର। ନେକ୍ସଟ, इन दोहों के रचयिता कौन है? ମାନେ ଏ ଦୋହାକୁ କିଏ ଲେଖିଛନ୍ତି? ସମସ୍ତେ ଜାଣିଛ ଏଇଟା କବୀର ଦାସ। ଠିକ୍ ଅଛି, କବୀର ଦାସ है। ଠିକ୍ ଅଛି, ନେକ୍ସଟ ଦେଖ, प्रथम दोहे में आप शब्द का क्या अर्थ है? आप शब्द का अर्ଥ ହେଉଛନ୍ତି ଭଗବାନ। ଏଠି आप ମାନେ କାହାକୁ କୁହାହେଇଛି? ଏଠି ଭଗବାନଙ୍କୁ କୁହାହେଇଛି। ତ ଯେତିକି ବି କୋଶ୍ଚିନ୍ ଆନ୍ସର୍ ଥିଲା 3 ନମ୍ବର ପର୍ଯ୍ୟନ୍ତ, ତୁମେମାନେ ଭଲସେ ବୁଝିପାରିଛ ଆଶା କରୁଛି। ତ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଯଦି କୌଣସି ବି ୱାର୍ଡ଼କୁ ତୁମେ ବୁଝିପାରୁନ ଓଡ଼ିଆରେ, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ତଳେ ଲେଖ, ମୁଁ ତାକୁ ଓଡ଼ିଆରେ ନିହାତି ଭାବେ ତୁମକୁ କହିଦେବି। ଆଉ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଭାଷା ଜ୍ଞାନ ରହିଛି, ଭାଷା ଜ୍ଞାନର କିଛି ଜିନିଷ ରହିଛି, ଯେଉଁଟା ତୁମର ଗ୍ରାମାର ସେକ୍ସନ୍, ସେଇଟା ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି, ତ ଭାବୁଛି କ୍ଲିୟର ହେଇଯାଇଥିବ। ଧନ୍ୟବାଦ।